ଶାନ୍ତି। ଅମୃତଧାରାର ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆମେ ଆମର ଦୈନନ୍ଦିନ ଜୀବନରେ ସବୁଠାରୁ ଅଧିକ ଦୁଇଟି ଶବ୍ଦର ବ୍ୟବହାର କରିଥାଉ। ପ୍ରଥମଟି ହେଲା ମୁଁ ଏବଂ ଦ୍ୱିତୀୟଟି ହେଲା ମୋର। ତ କେବେ ଆମେ ଟିକେ ଭାବିଛେ ଯେ ସେ ମୁଁ ଆଉ ମୋ ଭିତରେ ଫରକ କ'ଣ ରହିଛି? ଆମେ ନିଜ ପାଇଁ ମୁଁ ମୁଁ ଶବ୍ଦର ବ୍ୟବହାର କରୁଛୁ ଏବଂ ଯେତେବେଳେ ଶରୀର ପାଇଁ ଆମେ କିଛି ଶବ୍ଦ ପ୍ରୟୋଗ କରିଥାଉ, ସେତେବେଳେ ମୋର ଶରୀର, ମୋର ବନ୍ଧୁବାନ୍ଧବ, ମୋର ବସ୍ତୁ ଇତ୍ୟାଦି ଉଲ୍ଲେଖ କରିଥାଉ। ତେଣୁ ଏସବୁକୁ ଯଦି ଗଭୀର ଭାବରେ ଆମେ ଚିନ୍ତା କରିବା, ତାହେଲେ ଅନୁଭବ କରିପାରିବା ଯେ ମୋର ଠାରୁ ମୁଁ ନିଶ୍ଚିତ ଭାବରେ ଅଲଗା। ଅର୍ଥାତ୍ ଆମେ ନିଜକୁ ଯେଉଁ ଦେହ ବୋଲି ଭାବୁଛୁ, ଶରୀରଧାରୀ ବୋଲି ଭାବୁଛୁ, ଏ ସବୁଠାରୁ ମୁଁ ନିଶ୍ଚିତ ଭାବରେ ଅଲଗା। ସେଥିପାଇଁ ଯଦି ଜଣେ ରୋଗୀ ସେ ଚିକିତ୍ସା କରିବା ପାଇଁ ଡାକ୍ତରଖାନାକୁ ଯାଉଛନ୍ତି ଏବଂ ଡାକ୍ତର ତାଙ୍କର ଚିକିତ୍ସା କରୁ କରୁ ତାଙ୍କର ମୃତ୍ୟୁ ହେଇଯାଉଛି, ତାହେଲେ ଡାକ୍ତର ତାଙ୍କ ପରିବାର ବର୍ଗକୁ କହୁଛନ୍ତି ଯେ ଆପଣମାନେ ଡେଡ୍ ବଡିକୁ ନେଇଯାଆନ୍ତୁ, ଶବକୁ ନେଇଯାଆନ୍ତୁ। ତ ଆପଣମାନେ ଭାବନ୍ତୁ, ଯେତେବେଳେ ସେ ଡାକ୍ତରଖାନା ଯାଇଥିଲେ ସେତେବେଳେ ସେ ରୋଗୀ ହେଇ ଯାଇଥିଲେ, କିନ୍ତୁ ଫେରିଲା ବେଳେ ଡାକ୍ତର କହୁଛନ୍ତି ଶବକୁ ନେଇଯାଆନ୍ତୁ। ତାହେଲେ ରୋଗୀ କିଏ ଥିଲେ ଏବଂ ସେ କୁଆଡ଼େ ଗଲେ? ତ ଆମେ ଏଥିରୁ ଅନୁଭବ କରିବା ଯେ ଆମେ ନିଜକୁ ଯେଉଁ ହାଡ଼ ମାଂସର ଶରୀରଧାରୀ ବୋଲି ଭାବୁଛୁ, କେବଳ ଆମର ପରିଚୟ ସେତିକିରେ ସୀମିତ ନୁହଁ, କିନ୍ତୁ ଏ ପାଞ୍ଚ ତତ୍ତ୍ୱର ହାଡ଼ ମାଂସର ଶରୀରକୁ ଚଲେଇଲା ବାଲା ଗୋଟେ ଚୈତନ୍ୟ ଅବିନାଶୀ ଶକ୍ତି ଆମ ମଧ୍ୟରେ ରହିଛି, ଯିଏ ପ୍ରତି ମୁହୂର୍ତ୍ତରେ ଏ ଶରୀରକୁ କାର୍ଯ୍ୟକ୍ଷମ କରୁଛି। ସେଥିପାଇଁ ଶରୀର ମଧ୍ୟରେ ରହି ମୁଁ ମୁଁ କହିଲା ବାଲା ସେଇ ଚୈତନ୍ୟ ଅଜର ଅମର ଅକ୍ଷୟ ଅବିନାଶୀ ଶକ୍ତି, ଯେଉଁ ଶକ୍ତି ଏ ଶରୀର ମଧ୍ୟରେ ରହି ଆଖି ଦ୍ୱାରା ଦେଖିଥାଏ, କାନ ଦ୍ୱାରା ଶୁଣିଥାଏ ଏବଂ କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରିଥାଏ। ଯେମିତି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସେମିତି ଏ ସୂକ୍ଷ୍ମ ଚୈତନ୍ୟ ଶକ୍ତି ଯାହା ଖାଲି ଆଖିରେ ଦେଖି ହୁଏ ନାହିଁ, ଅତି ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତି ସ୍ୱରୂପ, ସେଇ ଶକ୍ତି ଯାହାକୁ ଆଧ୍ୟାତ୍ମିକ ଭାଷାରେ ଆତ୍ମା ବୋଲି କୁହାଯାଏ, କିଏ ସ୍ପିରିଟ୍ ମଧ୍ୟ କହିଥାନ୍ତି, କିଏ ଲାଇଟ୍ ମଧ୍ୟ କହିଥାନ୍ତି, କିଏ ନୂର ମଧ୍ୟ କହିଥାନ୍ତି। ସେଇ ଆଧ୍ୟାତ୍ମିକ ଶକ୍ତି ଆତ୍ମାର ମଧ୍ୟ ତିନୋଟି ମୁଖ୍ୟ ଶକ୍ତି ରହିଛି। ପ୍ରଥମ ଶକ୍ତି ମନ, ଯାହା ଆତ୍ମାର ସଂକଳ୍ପ କରିବାର ଶକ୍ତି। ଯେପର୍ଯ୍ୟନ୍ତ ଆତ୍ମା ଶରୀର ମଧ୍ୟରେ ରହି କର୍ମ କରିଥାଏ, ସେ ପର୍ଯ୍ୟନ୍ତ ଆମେ ମନରେ ସବୁବେଳେ କିଛି ନା କିଛି ଭାବିଥାଉ। ମନରେ ସାଧାରଣତଃ ଆମେ ଚାରି ପ୍ରକାର କଥା ଭାବିଥାଉ। ପଜିଟିଭ, ଅତି ଭଲ ଶୁଦ୍ଧ ସଂକଳ୍ପ, ନିଜ ବିଷୟରେ, ଅନ୍ୟମାନଙ୍କ ବିଷୟରେ, ଭଗବାନଙ୍କ ବିଷୟରେ, କିଛି ଜ୍ଞାନ ବିଷୟରେ, ଏସବୁ କଥା ଯେତେବେଳେ ଆମେ ଭାବୁଛୁ, ସେତେବେଳେ ଆମ ମନର ଭାବନା ବହୁତ ଉଚ୍ଚ ସ୍ତରରେ ରହୁଛି ଏବଂ ସେଇ ଭାବନାର ପ୍ରଭାବ ଆମ ମନ ଉପରେ ମଧ୍ୟ ପଡ଼ୁଛି ଏବଂ ଆମ ଶରୀର ଉପରେ ମଧ୍ୟ ଭଲ ପଡ଼ୁଛି। ତାର ବିପରୀତ ନେଗେଟିଭ, ଅର୍ଥାତ୍ ନକାରାତ୍ମକ ଭାବନା। ଯଦି ମନରେ ଆମେ କୌଣସି ନା କୌଣସି ଅବଗୁଣ ବା ବିକାର, ଯଥା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଘୃଣା ଇତ୍ୟାଦି ବିକାରଯୁକ୍ତ ଭାବନା ରଖୁଛୁ, ତେବେ ୟାକୁ ନେଗେଟିଭ ଥଟ୍ କୁହାଯାଉଛି ଏବଂ ଏ ନକାରାତ୍ମକ ଭାବନାର ପ୍ରଭାବ ଆମ ମନ ଉପରେ ଗଭୀର ଭାବରେ ପଡ଼ିବା ସହିତ ତାର କୁପ୍ରଭାବ ମଧ୍ୟ ଆମ ଶରୀର ଉପରେ ପଡ଼ୁଛି। ସେଇଥିପାଇଁ ଆଜିକାଲି ଡାକ୍ତରମାନେ ମଧ୍ୟ କହୁଛନ୍ତି ଯେ ଆମର ଅଧିକାଂଶ ରୋଗ ସାଇକୋସୋମାଟିକ୍, ଅର୍ଥ ମନରେ ଆମେ ଯେଉଁ ନକାରାତ୍ମକ ଭାବନା, ବ୍ୟର୍ଥ ଭାବନା ଆଣୁଛୁ, ତାର ପ୍ରଭାବ ଆମ ଶରୀର ଉପରେ ମଧ୍ୟ ପଡ଼ୁଛି। ଏବଂ ଏହା ଛଡ଼ା ସାରା ଦିନରେ ଆମେ ଯେଉଁ କାମ କରୁଛୁ, ସେଇ ବିଷୟରେ ମଧ୍ୟ ଆମେ ଭାବୁଛୁ, ଯାହାକୁ ନେସେସରି ଥଟ୍ ମଧ୍ୟ କୁହାଯାଉଛି। ଯାହା ଦରକାର, ଯାହା କରିବା କଥା, ଆମେ ସେଇ ବିଷୟରେ ମଧ୍ୟ ଭାବୁଛୁ। କିନ୍ତୁ ଯଦି ଆମେ ନିଜର ଭାବନା ଉପରେ ଗୁରୁତ୍ୱ ଦେବା, ତାହେଲେ ଆମର ଦରକାରୀ ଭାବନାକୁ ବି ଆମେ କମ୍ କରିପାରିବା। ଆମେ କମ୍ ଚିନ୍ତା କରି ମଧ୍ୟ ଆମେ ଅଧିକ କାର୍ଯ୍ୟ କରିପାରିବା। ଏବଂ ଚତୁର୍ଥ ପ୍ରକାର ଭାବନା ହେଉଛି ୱେଷ୍ଟ ଥଟ୍, ଅର୍ଥ ବ୍ୟର୍ଥ ଚିନ୍ତନ। ଯଦି ପୂର୍ବରୁ କିଛି ଘଟିଯାଇଛି, ଆମେ ସେଇ ବିଷୟରେ ବହୁତ ଭାବୁଛୁ। କିଏ ଯଦି କ'ଣ କରିଛନ୍ତି, ଆମେ ସେଇ ବିଷୟରେ ମଧ୍ୟ ବହୁତ ଭାବୁଛୁ ଏବଂ ଭବିଷ୍ୟତରେ କ'ଣ ହେବ, ଆମେ ସେଇ ବିଷୟରେ ମଧ୍ୟ ଅନୁମାନ କରୁଛୁ ଏବଂ ଆମ ମନରେ ଶଙ୍କା ଆସୁଛି। ତ ଏସବୁ ଭାବନାର ଆମର ବର୍ତ୍ତମାନ ସହିତ କୌଣସି ସମ୍ବନ୍ଧ ନାହିଁ। ସେଥିପାଇଁ ଏସବୁ ଭାବନାକୁ ବ୍ୟର୍ଥ ଭାବନା କୁହାଯାଉଛି। ଏ ବ୍ୟର୍ଥ ଭାବନାର ପ୍ରଭାବ ଯଦିଓ ଆମ ଶରୀର ଉପରେ ଏତେ ଅଧିକ ପ୍ରଭାବ ପକାଉନି, କିନ୍ତୁ ଆମ ମନ ଉପରେ ନିଶ୍ଚିତ ଭାବରେ ଏ ଭାବନା ପ୍ରଭାବ ପକାଉଛି। କାରଣ ୟା ଦ୍ୱାରା ଆମର ସମୟ, ଶକ୍ତି ଅଯଥାରେ ନଷ୍ଟ ହେଉଛି, ଆମର ମନର ଏକାଗ୍ରତା ମଧ୍ୟ ନଷ୍ଟ ହେଉଛି। ସେଥିପାଇଁ ଆମର ମନକୁ କଣ୍ଟ୍ରୋଲ କରିବା ପାଇଁ ଦ୍ୱିତୀୟ ପ୍ରକାର ଶକ୍ତି ଆମ ଭିତରେ ଯେଉଁ ରହିଛି, ସେ ହେଉଛି ବୁଦ୍ଧି। ବୁଦ୍ଧି ଅର୍ଥାତ୍ ବିଚାର କରିବାର ଶକ୍ତି, ନିର୍ଣ୍ଣୟ କରିବାର ଶକ୍ତି। ତ କେବଳ ଭଗବାନ ମନୁଷ୍ୟଙ୍କୁ ହିଁ ଏଇ ଶକ୍ତି ଦେଇଛନ୍ତି। ସେଥିପାଇଁ ମନରେ ଯେଉଁ ପ୍ରକାର ଭାବନା ଆସୁଛି, ଆମେ ତାକୁ ଯଦି ବୁଦ୍ଧି ଦ୍ୱାରା ବିଚାର କରିବା, ତାର ପରିଣାମ କଥା ଭାବିବା, ଉଚିତ ଅନୁଚିତ, ଲାଭ କ୍ଷତି, ଆମ ପାଇଁ କ'ଣ କଲ୍ୟାଣକାରୀ, ଅନ୍ୟମାନଙ୍କ ପାଇଁ କ'ଣ କଲ୍ୟାଣକାରୀ ଇତ୍ୟାଦି ବିଷୟରେ ଟିକେ ଅଧିକ ଚିନ୍ତା କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଠିକ୍ ନିର୍ଣ୍ଣୟରେ ପହଞ୍ଚି ପାରିବା ଏବଂ ସେଇ ନିର୍ଣ୍ଣୟ ଅନୁଯାୟୀ ଯଦି ଆମେ କାର୍ଯ୍ୟ କରିବା, ତାହେଲେ ଆମର କାର୍ଯ୍ୟ ନିଶ୍ଚିତ ସଫଳ ହେବ। ସେଥିପାଇଁ ଯେତେ ଆମେ ନିଜକୁ ଆତ୍ମା ଭାବିକି ଆମ ଆତ୍ମାର ସ୍ୱଧର୍ମ ଅନୁଯାୟୀ, ଆତ୍ମାର ନିଜ ଗୁଣ ଅନୁଯାୟୀ ଯଦି ଆମେ ଭାବିବା, ସେଇ ହିସାବରେ ଆମେ ନିଷ୍ପତ୍ତି ନେବା ଏବଂ ତାକୁ ଆମ କର୍ମରେ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମର କର୍ମ ଶ୍ରେଷ୍ଠ ହେଇପାରିବ, ସଫଳ ହେଇପାରିବ। ସେଥିପାଇଁ ଆତ୍ମାର ମୁଖ୍ୟତଃ 7ଟି ଗୁଣ ରହିଛି, ଯାହାକୁ ସହଜରେ ମନେ ରଖିବା ପାଇଁ ଗୋଟେ ଫର୍ମୁଲା ରହିଛି, KP square, low high blood pressure. K for knowledge, ଅର୍ଥ ଯଦି ଆମେ ପ୍ରକୃତ ଜ୍ଞାନ ନିଜ ବିଷୟରେ ଯେ ମୁଁ ଆତ୍ମା, ଚୈତନ୍ୟ ଶକ୍ତି, ଏ ଶରୀରକୁ ଚଲେଇଲା ବାଲା ମୁଁ ମାଲିକ, ମୁଁ ରାଜା, ଏ ସମସ୍ତ ଜ୍ଞାନକୁ ବୁଦ୍ଧିରେ ରଖି ଆମେ କର୍ମ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଭିତରେ ଶୁଦ୍ଧତାର ପ୍ରଭାବ ରହିବ। ସେଥିପାଇଁ ପି ଫର୍ ପ୍ୟୁରିଟି, ପବିତ୍ରତା। ଯେତେ ଆମେ ନିଜକୁ ଆତ୍ମା ଭାବିବା, ଅନ୍ୟମାନଙ୍କୁ ମଧ୍ୟ ଆତ୍ମା ଦୃଷ୍ଟିରେ ଦେଖିବା, ତା ଆମ ମନର ଯେଉଁ ଭାବନା ନିଶ୍ଚିତ ଭାବରେ ଶୁଦ୍ଧ ରହିବ ଏବଂ ସେ ଶୁଦ୍ଧ ଭାବନାର ପ୍ରଭାବ ଆମେ ନିଜେ ଅନୁଭବ କରିପାରିବା, ଯାହାଦ୍ୱାରା ଆମେ ଜୀବନରେ ଶାନ୍ତିର ଅନୁଭୂତି କରିପାରିବା। ସେଥିପାଇଁ କୁହାଯାଇଛି, ପବିତ୍ରତା ହିଁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମର ଜନନୀ। ଯଦି ମନ ଆମର ଶୁଦ୍ଧ ରହିଛି, ଆମ ମନର ଭାବନା ଶ୍ରେଷ୍ଠ, କଲ୍ୟାଣକାରୀ ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ, ତ ନିଶ୍ଚିତ ଭାବରେ ଆମେ ଶାନ୍ତିର ଅନୁଭୂତି କରିପାରିବା। ତ ପି ଫର୍ ପିସ୍, ତ ଶାନ୍ତିର ଅନୁଭୂତି ଆମେ ନିଶ୍ଚିତ କରିପାରିବା ଏବଂ ଆମ ମନରେ ଅନ୍ୟମାନଙ୍କ ପାଇଁ ପ୍ରେମ ଭାବ ଜାଗ୍ରତ ହେଇପାରିବ। ଏଲ୍ ଫର୍ ଲଭ୍, ତ ଆତ୍ମାର ସ୍ୱଧର୍ମ, ଆମେ ସମସ୍ତଙ୍କ ପାଇଁ ଯଦି ସ୍ନେହ ଭାବନା ରଖିବା, ପ୍ରେମ ଭାବନା ରଖିବା, ତାହେଲେ ନିଶ୍ଚିତ ଭାବେ ଆମେ ଜୀବନରେ ବି ଅନ୍ୟମାନଙ୍କ ଠାରୁ ସ୍ନେହ ପାଇପାରିବା। ଆମେ ଯେତେ ଅନ୍ୟମାନଙ୍କୁ ମଧ୍ୟ ଆତ୍ମିକ ଦୃଷ୍ଟିରେ ଦେଖିବା, ଭାଇ ଭାଇର ସମ୍ବନ୍ଧ ଆମେ ରଖିବା, ସମସ୍ତଙ୍କ ପାଇଁ ଆମ ମନରେ ଆତ୍ମିକ ସ୍ନେହ, ନିସ୍ୱାର୍ଥ ସ୍ନେହ, ଶୁଦ୍ଧ ସ୍ନେହର ଭାବନା ଜାଗ୍ରତ ହେବ ଏବଂ ଏହା ହିଁ ଆମ ଆତ୍ମାର ସ୍ୱଧର୍ମ। L for love.
H for happiness. ଏବଂ ଯେତେ ଆମେ ଅନ୍ୟମାନଙ୍କୁ ସ୍ନେହର ଦାନ କରିବା, ଅନ୍ୟମାନଙ୍କ ପ୍ରତି ସ୍ନେହଯୁକ୍ତ ବ୍ୟବହାର ଦେଖେଇବା, ତାହେଲେ ନିଶ୍ଚିତ ଆମ ଭିତରେ ଆମେ ଆନ୍ତରିକ ଖୁସିର ଅନୁଭବ କରିପାରିବା। ଯେଉଁ ଆତ୍ମାର ସ୍ୱଧର୍ମ, ଆତ୍ମା ଆନନ୍ଦ ସ୍ୱରୂପ, ତା ଆମେ ଜୀବନରେ ଆନନ୍ଦର ଅନୁଭବ କରିପାରିବା, ଆମେ ସୁଖର ଅନୁଭବ କରିପାରିବା। ଯେଉଁ ସୁଖ ଅତୀନ୍ଦ୍ରିୟ ସୁଖ, ଯେଉଁ ସୁଖ ଇନ୍ଦ୍ରିୟାତୀତ ସୁଖ ଏବଂ ଯେଉଁ ସୁଖ ପ୍ରକୃତରେ ସ୍ଥାୟୀ ସୁଖ। ଏବଂ ଏସବୁର ଅଭ୍ୟାସ ଯଦି ଆମେ ଦୈନନ୍ଦିନ ଜୀବନରେ ବଢ଼େଇବା, ତାହେଲେ ପି ଫର୍ ପାୱାର, ତ ଆମେ ସବୁ ଶକ୍ତିର ଅନୁଭବ କରିପାରିବା। ଜୀବନରେ ଯଦି ଆମେ ଜ୍ଞାନର ଧାରଣା କରିବା, ତାହେଲେ ଆମ ମନର ଭାବନା ନିଶ୍ଚିତ ଶୁଦ୍ଧ ରହିବ। ଶୁଦ୍ଧ ଭାବନା ଆମକୁ ଜୀବନରେ ଶାନ୍ତିର ଅନୁଭୂତି କରେଇବ, ଆମେ ଖୁସିର ଅନୁଭବ କରିପାରିବା ଏବଂ ଏ ଖୁସିର ଭାବନା ଆମକୁ ପରମାନନ୍ଦର ଅନୁଭୂତି କରିପାରିବ। ଏଥିପାଇଁ ବି ଫର୍ ବ୍ଲିସ୍, ଅର୍ଥ ଜୀବନରେ ଆମେ ବସ୍ତୁ, ବୈଭବ, ବ୍ୟକ୍ତିଙ୍କ ଠାରୁ ଯେଉଁ ସୁଖର ଆଶା କରୁଛୁ, ଯଦି ଆମେ ନିଜକୁ ଆତ୍ମା ଭାବି ଆମେ ଆତ୍ମାର ଗୁଣକୁ ନିଜ ଜୀବନରେ ପ୍ରୟୋଗ କରିବା, ତାହେଲେ ତାଠାରୁ ବହୁତ ଅଧିକ ସୁଖ, ଅତୀନ୍ଦ୍ରିୟ ସୁଖ, ପରମାନନ୍ଦର ଅନୁଭୂତି ଆମେ ଜୀବନରେ କରିପାରିବା। ଏବଂ ଏ ସମସ୍ତ ଗୁଣର ଧାରଣା ଦ୍ୱାରା ଆମ ଆତ୍ମାର ଆନ୍ତରିକ ଶକ୍ତିକୁ ଆମେ ବଢ଼େଇ ପାରିବା। ତ ପି ଫର୍ ପାୱାର, ଆମ ଆତ୍ମାର ଯେଉଁ ଶକ୍ତି ରହିଛି, ଆମେ ସେ ଶକ୍ତିର ପ୍ରୟୋଗ ଆମ ଜୀବନରେ ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ କରେଇ ପାରିବା। ଏବଂ ଏ ସମସ୍ତ ଗୁଣର ପ୍ରୟୋଗ ଆମେ ଆମ କର୍ମ ମାଧ୍ୟମରେ ଯଦି କରିବା, ତାହେଲେ ଆମର କର୍ମ ଅତି ଶ୍ରେଷ୍ଠ ହେଇପାରିବ ଏବଂ ଶ୍ରେଷ୍ଠ କର୍ମ ଦ୍ୱାରା ଆମ ସଂସ୍କାରକୁ ମଧ୍ୟ ଆମେ ଶ୍ରେଷ୍ଠ କରିପାରିବା। ଏହି ଶ୍ରେଷ୍ଠ ସଂସ୍କାର ଦ୍ୱାରା ଆମେ ସଂସାରରେ କୌଣସି ବ୍ୟକ୍ତିଙ୍କୁ ମହାନ ଆତ୍ମା, ପୁଣ୍ୟ ଆତ୍ମା, ଦେବାତ୍ମା ଇତ୍ୟାଦି ବିଶେଷତା ଆଧାରରେ ଆମେ ନାମିତ କରିଥାଉ। ସେଥିପାଇଁ ଜୀବନରେ ଯେତେ ଆମେ ନିଜକୁ ଆତ୍ମା ଭାବିକିରି ଆମର 7 ପ୍ରକାର ଗୁଣର ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ସଂସ୍କାର ଅତି ଦିବ୍ୟ, ଅତି ଶ୍ରେଷ୍ଠ ହେଇପାରିବ। ସେଥିପାଇଁ ଦୈନନ୍ଦିନ ଜୀବନରେ ଆମେ ଆତ୍ମ ଅନୁଭୂତିକୁ ଯେତେ ବଢ଼େଇବା, ତାହେଲେ ଆମ ଭିତରେ ଆମେ ସେଇ ସମସ୍ତ ଗୁଣର ଅନୁଭବ ନିଶ୍ଚିତ କରିପାରିବା। ଆମ ଜୀବନ ଶାନ୍ତି, ସୁଖ, ଆନନ୍ଦମୟ ଏବଂ ଶକ୍ତିଯୁକ୍ତ ହେଇପାରିବ। ସେଥିପାଇଁ କର୍ମ କରିବା ସମୟରେ ମଧ୍ୟ ଆମେ ହାତରେ କର୍ମ କରି ମନରେ ଆମ ନିଜ ପାଇଁ ଆମେ ଶ୍ରେଷ୍ଠ ଚିନ୍ତନ କରିପାରିବା ଯେ ମୁଁ ଏକ ଚୈତନ୍ୟ, ଅଜର, ଅମର, ଅକ୍ଷୟ, ଅବିନାଶୀ ଆତ୍ମା। ଇଏ ଶରୀର ରୂପୀ ପୋଷାକ ପିନ୍ଧି ଏ କର୍ମକ୍ଷେତ୍ରରେ ମୁଁ ଅଭିନୟ କରୁଛି ଏବଂ ଏ ବିଶାଳ ନାଟକରେ ନିର୍ଦ୍ଦେଶକ ପରମାତ୍ମା ମୋତେ ଏଇ ନିର୍ଦ୍ଦେଶ ଦେଇଛନ୍ତି ଏଇ ପ୍ରକାର ଅଭିନୟ କରିବା ପାଇଁ। ସେଥିପାଇଁ ପରମାତ୍ମାଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଁ ମୋର ଅଭିନୟକୁ ବହୁତ ସୁନ୍ଦର ଭାବରେ କରିବି। ଏଇଭଳି ଲକ୍ଷ୍ୟ ରଖିଲେ ଆମ କର୍ମକୁ ଆମେ ନିଶ୍ଚିତ ଭାବରେ ଶ୍ରେଷ୍ଠ କରିପାରିବା ଏବଂ ସାରା ଦିନ ଆମ ନିଜର ଅବସ୍ଥା ମଧ୍ୟ ଯୋଗଯୁକ୍ତ ରହିପାରିବ। ଏବଂ ଯେତେ ଆମର ସ୍ଥିତି ଯୋଗଯୁକ୍ତ ହେବ, ତାହେଲେ କର୍ମ ମଧ୍ୟ ଯୁକ୍ତିଯୁକ୍ତ ହେବ ଏବଂ ଯୁକ୍ତିଯୁକ୍ତ କର୍ମ ଦ୍ୱାରା ଆମେ ନିଜେ ବି ଆନନ୍ଦର ଅନୁଭବ କରିପାରିବା ଏବଂ ଅନ୍ୟମାନଙ୍କୁ ଆମ କର୍ମ ଦ୍ୱାରା ଆମେ ସନ୍ତୁଷ୍ଟତାର ଅନୁଭବ କରେଇ ପାରିବା। ସେଥିପାଇଁ ଆମେ ଦୈନନ୍ଦିନ ଜୀବନରେ କର୍ମ କରିବାର ସମୟରେ କେତୋଟି ସତ୍ୟକୁ ଯଦି ଆମେ ମନରେ ରଖି ଆମେ କର୍ମ କରିବା, ତାହେଲେ ଆମେ ଅନାସକ୍ତ ହୋଇ ନିର୍ଲିପ୍ତ ହୋଇକି କର୍ମ କରିପାରିବା। ସବୁବେଳେ କର୍ମ କରିବା ସମୟରେ ଯେ ମୁଁ ଆତ୍ମା ଏଇ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ଆସିଛି। ଇଏ ରଙ୍ଗମଞ୍ଚରେ ମୁଁ କିଛି ଦିନର ଅତିଥି, କିନ୍ତୁ ମୁଁ ପ୍ରକୃତରେ ଏଇ ହାଡ଼ ମାଂସର ଶରୀର ଠାରୁ ଭିନ୍ନ ଏକ ଚୈତନ୍ୟ ଶକ୍ତି। ଏ ପାଞ୍ଚ ତତ୍ତ୍ୱର ଦୁନିଆ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଠାରୁ ବହୁତ ଉର୍ଦ୍ଧ୍ୱରେ ଯେଉଁ ଦୁନିଆ ରହିଛି, ସୂକ୍ଷ୍ମ ଲୋକ ଠାରୁ ଆହୁରି ଉର୍ଦ୍ଧ୍ୱରେ ଯେଉଁ ଦୁନିଆ ରହିଛି, ଯେଉଁ ଦୁନିଆକୁ ଶାନ୍ତିର ଦୁନିଆ, ଶାନ୍ତିଧାମ, ପରମଧାମ, ବ୍ରହ୍ମଲୋକ କୁହାଯାଉଛି, ମୁଁ ସେଇ ଦୁନିଆର ରହିବା ବାଲା ଏବଂ ସେଇ ଦୁନିଆରୁ ମୁଁ ଏଇ ସଂସାର ରୂପୀ କର୍ମକ୍ଷେତ୍ରକୁ ଆସିଛି କର୍ମ କରିବା ପାଇଁ। ମୁଁ ଆତ୍ମା ଶରୀର ରୂପୀ ପୋଷାକ ଧାରଣ କରି ଏ କର୍ମକ୍ଷେତ୍ରରେ ଅଭିନୟ କରିବା ପାଇଁ ଆସିଛି। ସେଥିପାଇଁ ଯାହାଙ୍କୁ ମୁଁ ମୋର ମୋର କହୁଛି, ଇଏ ମୋର ଅଭିନୟର ସାଥୀ ମାତ୍ର। ଯେମିତି ମୁଁ ଆତ୍ମା ମୋର ଅଭିନୟ ସରିଲା ପରେ ମୁଁ ଏ ଶରୀର ରୂପୀ ବସ୍ତ୍ରକୁ ଛାଡ଼ି ମୁଁ ମୋର ନିଜ ଘରକୁ ଚାଲିଯିବି, ସେମିତି ମୋ ସହିତ ଯେଉଁମାନେ ବି ଅଭିନୟ କରୁଛନ୍ତି, ଯାହାଙ୍କୁ ମୁଁ ମୋର ପୁଅ, ଝିଅ, ସ୍ୱାମୀ, ମିତ୍ର, ସମ୍ବନ୍ଧୀ ଆଦି କହୁଛି, ସେମାନେ ମଧ୍ୟ ତାଙ୍କର ଅଭିନୟ ସାରି ନିଜ ନିଜ ଶରୀର ରୂପୀ ପୋଷାକକୁ ପରିବର୍ତ୍ତନ କରି ସେଇ ପ୍ରକୃତ ଘରକୁ ଚାଲିଯିବେ। ଏଇ ସଂସାରରେ ରହି କର୍ମ କରି ମଧ୍ୟ ଯେତେ ନିଜକୁ ଆମେ ଆତ୍ମା ବୋଲି ଭାବି ଶରୀର ଦ୍ୱାରା କର୍ମ କରିବା, ତାହେଲେ ଆମ ଭିତରେ ଅନାସକ୍ତ ଭାବ ଆସିପାରିବ ଏବଂ ଆମେ ସେଇ ଭଗବାନଙ୍କୁ ମାଲିକ ଭାବି, ଏ ଡ୍ରାମାର ନିର୍ଦ୍ଦେଶକ ଭାବି ତାଙ୍କ ନିର୍ଦ୍ଦେଶନାରେ ମୁଁ ଅଭିନୟ କରୁଛି, ଏଇ ପ୍ରକାର ଭାବନା ରଖିକି ଆମେ ଆମର କର୍ମକୁ ଅତି ଶ୍ରେଷ୍ଠ କରିପାରିବା ଏବଂ ସଂସାରରେ ରହି ମଧ୍ୟ ସମସ୍ତଙ୍କ ସହିତ ସମ୍ପର୍କ ରଖି ମଧ୍ୟ ମୁଁ ଆତ୍ମା ଅଜର ଅମର ଅବିନାଶୀ ଶକ୍ତି ଏବଂ ମୋର ପ୍ରକୃତ ସମ୍ବନ୍ଧ ସେଇ ପ୍ରଭୁ ପିତା ପରମାତ୍ମାଙ୍କ ସହିତ, ଏ ସତ୍ୟକୁ ଯେତେ ଆମେ ଅନୁଭବ କରିବା, ତାହେଲେ ହାତରେ କର୍ମ କରି ମଧ୍ୟ ଆମର ସ୍ଥିତି ମନମନାଭବ ଯୁକ୍ତ ହେଇପାରିବ ଏବଂ ଜୀବନରେ ଆମେ ପ୍ରକୃତ ସୁଖ, ଶାନ୍ତି, ଶକ୍ତିର ଅନୁଭବ କରିପାରିବା। ରାଜଯୋଗର ଅଭ୍ୟାସ କରିବା ପାଇଁ ହେଲେ ଆମକୁ ଘର ସଂସାର ଛାଡ଼ିବା ଦରକାର ନାହିଁ ବା ଆମର ଦୈନନ୍ଦିନ କର୍ମର ସନ୍ନ୍ୟାସ କରିବା ଦରକାର ନାହିଁ, କିନ୍ତୁ ଆମେ ଆମ ନିଜ ପରିବେଶରେ ରହି ଆମର କର୍ମ କରି ଆମେ ମନରେ ଶୁଦ୍ଧ ଶ୍ରେଷ୍ଠ ଜ୍ଞାନଯୁକ୍ତ ଚିନ୍ତନର ଅଭ୍ୟାସ ଦ୍ୱାରା ମନର ଅବସ୍ଥାକୁ ଅତି ଶ୍ରେଷ୍ଠ କରିପାରିବା। ଏଥିପାଇଁ ଆପଣମାନେ ନିଜ ବିଷୟରେ ଯାହା ଶୁଣିଲେ ଯେ ମୁଁ ଚୈତନ୍ୟ ଅବିନାଶୀ ଆତ୍ମା, ଏକ ଶରୀରକୁ ଚଲେଇଲା ବାଲା ଏକ ଶକ୍ତି, ମୋର ନିଜର ରୂପ ଅତି ସୂକ୍ଷ୍ମ ଜ୍ୟୋତି ସ୍ୱରୂପ, ଶରୀରର ଦୁଇ ଭ୍ରୁକୁଟି ମଝିରେ ଯେଉଁଠାରେ ଆମେ ଚନ୍ଦନ ତିଳକ ଲଗାଉଛୁ ସେଇ ସ୍ଥାନରେ ମୋର ନିବାସ ସ୍ଥାନ ଏବଂ ମୋର ସ୍ଥାୟୀ ନିବାସ ସ୍ଥାନ ସେ ପାଞ୍ଚ ତତ୍ତ୍ୱର ଦୁନିଆ ଠାରୁ ଅତି ଉର୍ଦ୍ଧ୍ୱ ପରମଧାମ ଶାନ୍ତିଧାମ ଏବଂ ମୋର କର୍ମ ମୋର ଗୁଣ ଅନୁଯାୟୀ ନିଜର କଲ୍ୟାଣ କରିବା, ସାରା ବିଶ୍ୱର ସମସ୍ତଙ୍କର କଲ୍ୟାଣ କରିବା, ଏ ସମସ୍ତ ପରିଚୟକୁ ବୁଦ୍ଧିରେ ରଖି ଆମେ ଆମ ଦୈନନ୍ଦିନ ଜୀବନରେ ଯଦି କର୍ମ କରିବା, ତାହେଲେ ନିଶ୍ଚିତ ଆମର କର୍ମ ଅତି ଶ୍ରେଷ୍ଠ ଏବଂ ଅତି ମହାନ ହେଇପାରିବ। ଜୀବନରେ ଆମେ ସୁଖ, ଶାନ୍ତି, ସମ୍ପନ୍ନତାର ଅନୁଭବ କରିପାରିବା। ଆଜି ଆପଣମାନେ ରାଜଯୋଗର ପ୍ରାରମ୍ଭିକ ସୋପାନ ବିଷୟରେ ଜାଣିଲେ। ଆଶା ଆପଣମାନଙ୍କୁ ଏ ବିଷୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ଦିଗ୍ଦର୍ଶନ ମିଳିଥିବ। ଏ ବିଷୟରେ ଅଧିକ ଜାଣିବା ପାଇଁ ଏବଂ ଅନୁଭବ କରିବା ପାଇଁ ଆପଣ ନିକଟରେ ଥିବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସେବା କେନ୍ଦ୍ରରେ ପଦାର୍ପଣ କରିବା ପାଇଁ ଅନୁରୋଧ ଏବଂ ଏ ବିଷୟରେ ଆହୁରି ଆପଣମାନେ ଅଧିକ ଆଗକୁ ଶୁଣିପାରିବେ। ଓମ୍ ଶାନ୍ତି।
ଜ୍ଞାନର ସ୍ଥଳିତା ଯୋଗର ଘୃତରେ ଜଳିଯିବେ ଆତ୍ମଦୀପ।